ରାଇଘର ନବରଙ୍ଗପୁର ଜିଲ୍ଲାର ବାଲ୍ୟ ବିବାହ ରୋକିବା ପାଇଁ ଉଦ୍ୟମ କରି ପ୍ରଶାସନ ପକ୍ଷରୁ ରାଇଘର ଭାରସୁଣ୍ଡି କଲୋନୀଠାରେ ଏକ ଚଢ଼ାଉ କରାଯାଇଛି। ଶୋଭା ଏନ୍ଜିଓ ଏବଂ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଏବଂ ସ୍ଥାନୀୟ ଆଇସିଡିଏସ୍ ସୁପରଭାଇଜର ମିଳିତ ଭାବେ ରାଇଘର ବ୍ଲକ ସ୍ଥିତ ଭାରସୁଣ୍ଡି କଲୋନୀଠାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଚାରୋଟି ଯୋଡ଼ି ବାଲ୍ୟ ବିବାହ କରିଥିଲେ। ବାଲ୍ୟ ବିବାହରେ ଚାରି ଜଣ ପୁଅ ଓ ଗୋଟିଏ ଝିଅର ବୟସ ହୋଇନଥିବା ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ରାତିରେ ଚାରି ଯୋଡ଼ିଙ୍କୁ ତାଙ୍କ ନିଜ ଘରୁ ଉଦ୍ଧାର କରାଯାଇ ନବରଙ୍ଗପୁର ସ୍ଥିତ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ଝିଅମାନଙ୍କୁ ରଖାଯାଇଥିବା ସୂଚନା ମିଳିଛି। ରାଇଘର ପୋଲିସ ସହାୟତାରେ ଏହି ଚଢ଼ାଉରେ ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ଜସ୍ମିନ ସିଂ, ଶୋଭା ଏନ୍ଜିଓର ଜିଲ୍ଲା ସଂଯୋଜିକା ଉମା ସତନାମୀ, ଆଇସିଡିଏସ୍ ସୁପରଭାଇଜର ତିଲୋତ୍ତମା ମାଝୀ ଏବଂ ଲଳିତା ହରିଚନ୍ଦ ସାମିଲ ଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ପ୍ରଶାସନ ବାଲ୍ୟ ବିବାହ ରୋକିବା ପାଇଁ ଅନେକ ସମୟରେ ସଚେତନତା କରୁଥିଲେ ମଧ୍ୟ ଗାଁମାନଙ୍କରେ ବାଲ୍ୟ ବିବାହ ବନ୍ଦ ହୋଇନଥିବା ଦେଖାଦେଇଛି।
ଆଜି ଆମେ ରାଇଘର ବ୍ଲକ ଅନ୍ତର୍ଗତ ଭାରସୁଣ୍ଡି କଲୋନୀରେ ଆମେ ଯାଇଥିଲୁ ଆଉ ଖବର ପାଇଥିଲୁ କି ଏଠି ଚାରିଟା ବାଲ୍ୟ ବିବାହ ହେଇଥିଲା, ଯୋଉଥିରେ କି ଚାରି ଜଣ ପୁଅଙ୍କର ବୟସ ହେଇନଥିଲା ଆଉ ଗୋଟେ କପଲରେ ଉଭୟ ପୁଅ ଆଉ ଝିଅର ବୟସ ହେଇନଥିଲା। ପ୍ରଥମେ ଆଇସିଡିଏସ୍ ଆଉ ଆମର ଶୋଭା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ସେମାନଙ୍କୁ ବୁଝାଯାଇଥିଲା, କିନ୍ତୁ ସେମାନେ ଅଲଗା ହେଇନଥିଲେ ଆଉ ଉଭୟ ସ୍ୱାମୀ ସ୍ତ୍ରୀ ହେଇକି ଗାଁରେ ରହୁଥିଲେ। ପୁଣି ଆମେ ଖବର ପାଇକିନା ଆଜି ଆମେ ମିଳିତ ଉଦ୍ୟମରେ ଗୋଟେ ଶୋଭାର ଆମେ କର୍ମକର୍ତ୍ତା ଆଉ ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ଷ୍ଟାଫ୍, ଆଇସିଡିଏସ୍ ସବୁ ମିଶିକି ଯାଇକି ଆଜି ସେ ଚାରି ଜଣ ଝିଅକୁ ସେ ଗାଁରୁ ରେସ୍କ୍ୟୁ କରିକିନା ଆଣିଛୁ। ଆଉ ଆଜି ବର୍ତ୍ତମାନ ତାଙ୍କୁ ୱାନ୍ ଷ୍ଟପ୍ ସେଣ୍ଟରରେ ରଖାହବ ଆଉ ପରିବାର ଲୋକଙ୍କୁ ଯୋଗାଯୋଗ କରିକି ଘରେ ତାଙ୍କୁ ଫେରାଇ ଦିଆଯିବ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।